ଆଜକୁ ଦୀର୍ଘ 9 ବର୍ଷର ସମସ୍ୟାର ସମାଧାନ ଏସ.ଡି.ପି.ଓଙ୍କ ପୌରହିତ୍ୟରେ ସମାଧାନ ହୋଇଛି। କବି ସୂର୍ଯ୍ୟନଗର ବ୍ଲକ ପରିସରରେ କନଫରେନ୍ସ ହଲ୍ ମଧ୍ୟରେ ଦୀର୍ଘ 9 ବର୍ଷର ଆଳିଅ ଖଣ୍ଡାୟତ ସମାଜର ରାମପୁଡ଼ି ବରପକ୍ଷ ଓ ତୁମ୍ବା ଠେଙ୍ଗାପଲ୍ଲୀ କନ୍ୟାପକ୍ଷ ଉଭୟଙ୍କ କୂଳଠାରୁ ନେଇ କୋର୍ଟ କଚେରୀ, ଥାନା, ମହିଳା ଥାନା ପ୍ରତ୍ୟେକ ସ୍ଥାନରେ କେସ୍ ରୁଜୁ ହୋଇ ଚାଲିଥିଲା। ଏହି କେସ୍ର ସମାଧାନ ନିମନ୍ତେ ପକ୍ଷ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପିଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ସମାଧାନ ନିମନ୍ତେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୁରୁଷୋତ୍ତମପୁର ଏସ୍ଡିପିଓ ଏବଂ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ବ୍ଲକ ପରିସରରେ ବୈଠକ ଡକାଯାଇଥିଲା। ଉକ୍ତ ବୈଠକ ସନ୍ଧ୍ୟା 4ଟାରୁ ଆରମ୍ଭ ହୋଇ ରାତ୍ର 8:30 ପର୍ଯ୍ୟନ୍ତ ସମାପ୍ତ ହୋଇଥିଲା। 4.5 ଘଣ୍ଟା ତର୍କ ବିତର୍କରେ ଆଲୋଚନା ହୋଇ ସମାଧାନର ନିଷ୍କର୍ଷ ବାହାରିଥିଲା। ପୂର୍ବ ବୈଠକ ହେଉ କିମ୍ବା ମହିଳା ଥାନା, ଯେଉଁ ଯୌତୁକ ବାବଦ ଅର୍ଥ ଓ ସ୍ୱର୍ଣ୍ଣ ଅଳଙ୍କାର ଉଭୟ ପକ୍ଷ ଉଭୟଙ୍କୁ ବୈଠକର ସମସ୍ତଙ୍କ ସମ୍ମୁଖରେ ରାଜି ହୋଇ ଫେରସ୍ତ କରିବା ଓ ମାଲିମକଦ୍ଦମାକୁ ଅପସରି ନେବା, ଏସ୍ଡିପିଓ ଏବଂ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ଚିଠି ପ୍ରେରିତ ପ୍ରକାରେ କେନ୍ଦ୍ରର ନୂତନ କର୍ମକର୍ତ୍ତା ଯଥା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତି କୁଳାଧିପତି, ଶ୍ରୀଯୁକ୍ତ ନିରଞ୍ଜନ ନାୟକ ସାଧାରଣ ସମ୍ପାଦକ, ଶିଆଳିଆ ସରପଞ୍ଚ ଶ୍ରୀଯୁକ୍ତ ଭଗବାନ ରାଉତ, ଶିଆଳିଆ ମଣ୍ଡଳ ସଭାପତି ଶ୍ରୀ ଶିବ ସ୍ୱାଇଁ, ଶିଆଳିଆ ମଣ୍ଡଳ ସମ୍ପାଦକ ଶ୍ରୀ ଲଡୁ ସ୍ୱାଇଁ, ଶିଆଳିଆ ମଣ୍ଡଳ କୋଷାଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ନାହକ, ରାମପୁଡ଼ି ପଲ୍ଲୀ ସଭାପତି ଶ୍ରୀ ଲକ୍ଷ୍ମଣ ସ୍ୱାଇଁ, ଉପସଭାପତି ପ୍ରଶ୍ନ ପରିଡ଼ା, ରାମପୁଡ଼ି ପଲ୍ଲୀ ସମ୍ପାଦକ ବିଜୟ ସ୍ୱାଇଁ, ବର ପିତା ପ୍ରକାଶ ନାହକ ଓ ତାଙ୍କ ସହଧର୍ମିଣୀ, ବରଗାଁ ମଣ୍ଡଳ ସଭାପତି ଶ୍ରୀ କାଳୁଚରଣ ପ୍ରଧାନ, ଉପସଭାପତି ଶ୍ରୀ ବିଜୟ କୁମାର ନାୟକ, ସମ୍ପାଦକ ଶ୍ରୀ ରଞ୍ଜନ କୁମାର ରାଉତ, ସଂଗଠନ ସମ୍ପାଦକ ଶ୍ରୀ ସରୋଜ କୁମାର ଭଞ୍ଜ, କେନ୍ଦ୍ର ଅଫିସ ସମ୍ପାଦକ ଶ୍ରୀ ଡାକ୍ତର ରାଉତ, ବରଗାଁ ମଣ୍ଡଳ ଅନ୍ତର୍ଗତ ଚଢ଼ିଆପଲ୍ଲୀ ସରପଞ୍ଚ ଶ୍ରୀ ଜୟସେନ ସ୍ୱାଇଁ, ତୋଫାନ ଦାସ, ତୁମ୍ଭା ଠେଙ୍ଗାପଲ୍ଲୀ କନ୍ୟାପକ୍ଷ ରେଶମା ସିଅ, ରୀନା ସିଅ, ରେଶମା ଅଜା ଓ କୂଳର ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ଦୀର୍ଘ 4ଟା 30 ମିନିଟ୍ ତର୍କ ବିତର୍କରେ ଆଲୋଚନା ହୋଇ ପରିଶେଷରେ ସମାଧାନର ନିଷ୍କର୍ଷ ବାହାରିଥିଲା। ପୂର୍ବ ବହୁ ମିଟିଂ ଓ ମହିଳା ଥାନା, ଥାନା ପ୍ରତ୍ୟେକ ସ୍ଥାନରେ ଯାହା ଲିଖିତ ସମାଧାନ ହୋଇଥିଲା, ଉଭୟ ପକ୍ଷ ମାନିବାକୁ ସହମତି ପ୍ରକାଶ କଲେ। ପ୍ରକାଶ ଥାଉ କି କାହାର ଦବାବ କି ପ୍ରରୋଚନାର ନୁହେଁ, ସେମାନେ ନିଜ ହୃଦବୋଧ କରି ଆଜିର ବୈଠକରେ ନିଷ୍ପତ୍ତିକୁ ମାନିନେଇ ସହମତି ପ୍ରକାଶ କଲେ। ପ୍ରକାଶ ଥାଉ କି ପୁରୁଷୋତ୍ତମପୁର ଏସ୍ଡିପିଓ ଏବଂ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ଉପସ୍ଥିତି ଓ ସମସ୍ତ କେନ୍ଦ୍ର ଉଭୟ ମଣ୍ଡଳ କର୍ମକର୍ତ୍ତା ଏବଂ ଉଭୟ ପଲ୍ଲୀ ପରିଷଦ ସଭାପତି ଓ କର୍ମକର୍ତ୍ତାଙ୍କ ଗହଣରେ ଦସ୍ତଖତ ଓ ଟିପଚିହ୍ନ ଦେଇ ରାଜିନାମା ସ୍ୱାକ୍ଷରିତ କରିଥିଲେ। ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ବରପକ୍ଷ ଅର୍ଥ ଓ ସ୍ୱର୍ଣ୍ଣ ଅଳଙ୍କାର ଅନୁରୂପ କନ୍ୟା ପକ୍ଷ ସ୍ୱର୍ଣ୍ଣ ଅଳଙ୍କାର ଅନୁରୂପ ଫେରସ୍ତ କରିବେ ଶିଆଳିଆ ସରପଞ୍ଚ ଶ୍ରୀ ଭଗବାନ ରାଉତଙ୍କ ପାଖରେ ଏବଂ ଉଭୟଙ୍କ ପକ୍ଷଙ୍କ ମାଲିମକଦ୍ଦମା ଉଠାଇ ନେବା ସମସ୍ତଙ୍କ ସମ୍ମୁଖରେ ରାଜି ହୋଇ ଦସ୍ତଖତ କଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତାଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।